ସପ୍ତମ ଅଷ୍ଟମ ଶ୍ରେଣୀରୁ ଆସିଲା ବେଳକୁ ଜଣେ ଶିଶୁ ଭାବି ପାରିବ ଯେ ମୋ ରୁଚି ଏଇଟାରେ ଅଛି। ହୟତ ସେଇଟା ପରିବର୍ତ୍ତିତ ହେଇଯିବ ତାର 12thରେ ପଢ଼ିଲା ବେଳକୁ। ସେ ଭାବିବ, ନାଇଁ ନାଇଁ, ଏଇଟା ନାହିଁ, ମୁଁ ଏଇଟା ପଢ଼ିବି। ଯୋଉଟା ଛୁଆର ରୁଚି ଥିବ ସେଇଟାରେ ମଲ୍ଟିପଲ ଏଣ୍ଟ୍ରି, ମଲ୍ଟିପଲ ଏକ୍ଜିଟ୍, ଏଇଗୁଡ଼ା ନ୍ୟୁ ଏଜୁକେସନ ପଲିସିରେ ରଖାହେଇଛି। ଯଦି ଆମେ ଆଜି ମାନେ ସଙ୍ଗୀତକୁ ମୁଁ ନେବି ଆଜ୍ ଏ ସବଜେକ୍ଟ, ତାକୁ ମୁଁ ଛାଡ଼ି ପାରିବି 2 ବର୍ଷ ପରେ। ମୋତେ କିଛି ସେଟାରେ କେହି ବାଧ୍ୟ କରିବେନି ଯେ ତୁ ପଢ଼ିବା ହିଁ ଦରକାର ଅଛି। ତ ସେଇଟା ନ୍ୟୁ ଏଜୁକେସନ ପଲିସି ବହୁତ ବଡ଼ ଭାଷ୍ଟ ଡକୁମେଣ୍ଟ ଅଛି। ସେଇଟାକୁ ମୁଁ ଆଜି ଏଠି ଆପଣଙ୍କ ଭିତରେ ବର୍ଣ୍ଣନା କରିପାରିବିନି, ବଟ୍ ଏତିକି ତାର ଜିଷ୍ଟ କହୁଛି ଯେ ଦେଶର ପ୍ରଧାନମନ୍ତ୍ରୀ ବହୁତ ଅଧ୍ୟୟନ କଲା ପରେ ଗୋଟେ ସମିତି ଗଠନ ହେଲା ଯେ ନ୍ୟୁ ଏଜୁକେସନ ପଲିସିକୁ ଡ୍ରାଫ୍ଟ କଲା। ତାଙ୍କୁ ଗୁଡ଼ାଏ ବର୍ଷ ଲାଗିଲା ନ୍ୟୁ ଏଜୁକେସନ ପଲିସିକୁ ବନେଇବାକୁ। ଆମ ଦେଶର ସଂସ୍କୃତି, ଆମ ଦେଶର ବୀର, ଆମ ଦେଶର ବୀରାଙ୍ଗନା ମାନେ, ଏମାନଙ୍କ ସମସ୍ତଙ୍କ ବିଷୟରେ ବି ଆମେ ଜାଣିବା ଦରକାର, ଆମେ ପଢ଼େଇବା ଦରକାର। ସେଇଟା ନିଶ୍ଚୟ ଏଇ ନ୍ୟୁ ଏଜୁକେସନ ପଲିସିରେ ଅଛି। ଆପଣମାନେ ଯେହେତୁ ଓଡ଼ିଶାରେ ଅଛନ୍ତି, ଏଠି ବହୁତ ଗୁଡ଼େ ଛୋଟ ଛୋଟ ଶିଶୁମାନେ ଅଛନ୍ତି। ମୁଁ ଏବେ ଗୋଟେ ଶିଶୁ ମନ୍ଦିରରୁ ଆସିଲି, ତାପରେ ମଝିରେ ଗୋଟେ ଫୁଟବଲ ମ୍ୟାଚ୍ ଚାଲିଥିଲା, ତ ସେଠି ଯାଇଥିଲି। ସେ ଫୁଟବଲ ମ୍ୟାଚ୍ର ଟାଇଟଲ ଅଛି ବାଜି ରାଉତ ଫୁଟବଲ କପ୍। ତ ଏଠି ବସିଥିବା ପ୍ରତିଟି ଶିଶୁଟା ଏ ଜାଣିବା ଦରକାର ଯେ ବାଜି ରାଉତ କିଏ ଥିଲେ। ବାଜି ରାଉତ ଗୋଟେ ବ୍ୟକ୍ତିତ୍ୱ, ଗୋଟେ ଇତିହାସ, ସେଟାକୁ ଆମର ସବୁ ଛୁଆମାନେ ଆଟଲିଷ୍ଟ ଓଡ଼ିଶାରେ ଶିଶୁ ମନ୍ଦିରରେ ପଢ଼ିଥିବା ପ୍ରତ୍ୟେକଟି ବିଦ୍ୟାର୍ଥୀ ବାଜି ରାଉତଙ୍କ ବିଷୟରେ ଜାଣିବା ଦରକାର ଆଉ ଉଚିତ। ଆଉ ପ୍ରଧାନାଚାର୍ଯ୍ୟ ମହୋଦୟ ଆଉ ଆଚାର୍ଯ୍ୟମାନଙ୍କୁ ମୋର ଆଗ୍ରହ ରହିବ ଯେ ଏଇଟା ନିଶ୍ଚୟ ନଟ୍ ଖାଲି ବାଜି ରାଉତ ନୁହେଁ, ବୀର ସୁରେନ୍ଦ୍ର ସାଇ, ବହୁତ ଗୁଡ଼େ ଓଡ଼ିଶାରେ ମଧୁସୂଦନ ବାବୁ, ବହୁତ ମାନେ ଭୀମା ଭୋଇ କବି, ଏମିତି ବହୁତ ଗୁଡ଼େ ଅଛନ୍ତି ଯୋଉଟା ଆପଣମାନେ ଜାଣିଛନ୍ତି ବି, ଏଠି ପଢ଼ା ବି ହଉଥିବ, ବଟ୍ ଯୋଉଗୁଡ଼ା ବି ଟିକେ ରହିଯାଉଥିବ। ବକ୍ସି ଜଗବନ୍ଧୁ ବିଷୟରେ ବହୁତ କମ ଲୋକ ଜାଣିଥିଲେ। ଏବେ କିଛି 2-4 ବର୍ଷ ହେଲା ସେଟା ବିଷୟରେ ଇଲାବୋରେଟଲି ସମସ୍ତେ ଜାଣୁଛନ୍ତି। ତ ଏମିତି ଓଡ଼ିଶାରେ ଥିବା ଆମର ଯୋଉ ମହାପୁରୁଷମାନଙ୍କ ବିଷୟରେ ଆମେ ଯଦି ତାଙ୍କୁ ବଡ଼ କରିକିନି କହିବାନି, ଆଉ କିଏ ବାହାର ଲୋକ ଆସିକେ ସେଇଟା କରିବେ ନାହିଁ। ଏଥିପାଇଁ ଆମ ଓଡ଼ିଆ ଲୋକଙ୍କର, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏଇଟା ଦାୟିତ୍ୱ ଆଉ ମୋ ତରଫରୁ ଏଇଟା ଆଗ୍ରହ ଯେ ଆପଣମାନେ କମ୍ ସେ କମ୍ ଏଠି ପଢ଼ିଥିବା ପ୍ରତିଟି ଛାତ୍ରକୁ, ପ୍ରତିଟି ଛାତ୍ରୀକୁ ଏଇ ବିଷୟରେ ଅବଗତ କରାଇବେ। ମୁଁ ବିଶେଷ ସମୟ ନ ନେଇକି, ଏଇ ଛୁଆମାନଙ୍କର ଡାନ୍ସ ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ପରୀମାନେ ଏଠି ବସିଛନ୍ତି, ଥକି ଯାଇଛନ୍ତି ବୋଧେ। ଜଣେ ତ ଛୁଆଟା ଶୋଇ ପଡୁଛି, ଆଉ ଜଣେ କାନ୍ଦୁଥିଲା। ସେମାନେ ଆଜି ଯାଇକି ମା ବାପାଙ୍କୁ ଆଉ ଗୁରୁଜନଙ୍କୁ କହିବେ ଯେ ଏତେ ସମୟ ଆମକୁ ଆଜି ଆପଣମାନେ ଅପେକ୍ଷା କରେଇଦେଲେ, ଏଇଟା ଟିକେ ଭଲ ହେଲାନି। ଏଥିପାଇଁ ମୁଁ ବେଶୀ କଥା ନା କହିକି ଆପଣମାନଙ୍କ ଆଗରେ ମୋ ବାଣୀକୁ ବିରାମ ଦଉଛି। ଭାରତ ମାତା କି! ଭାରତ ମାତା କି! ନିନ୍ଦ ଭାଙ୍ଗିଯିବ। ଯୋଉ ଛୋଟ ଛୋଟ ଛୁଆ ମାନଙ୍କର ନିନ୍ଦ ଅଛି ନା, ସେଟା ଭାଙ୍ଗିଯିବ। ଏଥିପାଇଁ ଆଉ ଗୋଟେ ଥରେ କହିଦେବେ, ଭାରତ ମାତା କି! ନମସ୍କାର।
ଆମର ମୁଖ୍ୟ ଅତିଥି ମହୋଦୟା ଆମକୁ ଯେଉଁ ସୁନ୍ଦର ଉଦ୍ବୋଧନ ପ୍ରଦାନ କଲେ, ସେଥିପାଇଁ ବିଦ୍ୟାଳୟ ତରଫରୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ନିରାଶ ମନରେ ସାହସ ଭରିବା ଜୀବନରେ ଆମ କର୍ମ, ଦୁଃଖୀ ମୁଖେ ହସ ଫୁଟାଇବା ଆମ ଅଟଇ ଜୀବନେ ଧର୍ମ। ଅଭିବାଦନ।